କଟକ କ୍ୟାଣ୍ଟନମେଣ୍ଟ ଥାନା ଅନ୍ତର୍ଗତ ହରିଣପାର ବସ୍ତିରେ ଦୁର୍ଘଟଣା। ଆଜି ଭୋର ସମୟରେ କଟକ ମହାନଗର ନିଗମର ପାଇଖାନା ଟାଙ୍କି ସଫା କରୁଥିବା ଗାଡ଼ି ଭାରସାମ୍ୟ ହରାଇ ବସ୍ତି ଭିତରକୁ ପଶିଯାଇଥିଲା, ଯାହାଫଳରେ ବସ୍ତିରେ ଗୋଟେ ଘର ଓ ଦୋକାନ ଘର ସମ୍ପୂର୍ଣ୍ଣ ଭାଙ୍ଗି ଚୁରମାର ହୋଇଯାଇଛି। ତେବେ ଏହି ଦୁର୍ଘଟଣାରେ ବସ୍ତିରେ ଜଣେ ଆହତ ହୋଇଥିବା ବେଳେ ଆଉ କିଛି ଲୋକ ସୌଭାଗ୍ୟବଶତଃ ବର୍ତ୍ତି ଯାଇଛନ୍ତି। ତେବେ ଏହି ଦୁର୍ଘଟଣାରେ ମହାନଗର ନିଗମର ଡ୍ରାଇଭର ଆହତ ହୋଇ ଏସ୍ସିବିରେ ଚିକିତ୍ସା ହେଉଥିବା ବେଳେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଳାଉଥିବା ବସ୍ତି ଲୋକ ଅଭିଯୋଗ କରିଛନ୍ତି।
ଭାଙ୍ଗି ଯାଇଛି ଘର ଭିତରେ, ଘରଟା ଭାଙ୍ଗି ଯାଇଛି।
ଗାଡ଼ି ଛଡ଼ା ହବନି, ତା କ୍ଷତିପୂରଣ ଦେଲା ଯାଏଁ ଗାଡ଼ି ଯିବନ। ଗାଡ଼ି ମିଡ଼ିଆ ଆସୁ। ଆମ ପିଲା କେହି ଆସୁ। ଏଇଟା ସେମିତି ଆମର ଯେତେ ବି ଧକ୍କା ଦେଖିବ ହେଇଥିବ, ଯେତେ ଧକ୍କା ଆମ ପିଲା ସାଙ୍ଗେ ସାଙ୍ଗେ। ଇଏ ତ କିଛି ଧକ୍କା ନୁହଁ, ସେ ଯୋଉ ହେଲା।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।